ବଡ଼ ହଉଛି, ଏଟା ବଡ଼ ହଉଛି ନା, ସେ ଯୋଉ ସେଇ ପଲା ଆଉ ନାହିଁ କି? ହେଇଗଲା। କୋଉଟା ବଡ଼ ହଉଛି?
ଝୁଲୁରେ ନିତାଇ ଝୁଲୁରେ।
କଥା ହଉଛୁ ନା ନେବେ ଫୋନର? ଓଇ।
ସାଇ।
କାହା ଚିନ୍ତା ପଡ଼ିଲା, ଗାଲରେ ହାତ ଦେଲୁ? ହଁ, କ'ଣ?
ଆପଣମାନେ ଯେତେବେଳେ ଏ ଭିଡ଼ିଓଟିକୁ ଦେଖିବେ, ସେତେବେଳେ ମାନେ ବା ବୋଉ ଘରୁ ପଳେଇ ଯାଇଥିବେ। ଆଉ ମୁଁ ଯେତେବେଳେ ଭିଡ଼ିଓଟି ପୋଷ୍ଟ କରିସାରିବି, ଏମାନେ ପଳେଇ ସାରିଲା ପରେ ଯାଇକି ତାପର ଦିନ ପୋଷ୍ଟ କରିଛି। ଆଉ ଆପଣମାନେ ଭାବୁଥିବେ ଏସବୁ କ'ଣ, ଏମିତି କ'ଣ ସବୁ, କୁଆଡ଼େ ଯାଉଛନ୍ତି, ଅର୍ଜେଣ୍ଟ କ'ଣ ଦରକାର ପଡ଼ିଲା, ଲୁଗାପଟା ପ୍ୟାକିଂ କରୁଛନ୍ତି, ଆଉ ବହୁତ ସଜବାଜ ହେଉଛି କ'ଣ ଆକ୍ଚୁଆଲି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ସୁନିଶ୍ଚିତ ଜାଣିପାରିବେ। ବା ବୋଉ ପ୍ରତିଟି ଜିନିଷ ନେଇକି ଯାଇଛନ୍ତି, ପାନ ଗୁଆ ସବୁ ନେଇକି ଯାଇଛନ୍ତି। ବା ବୋଉ ଦୁଇ ଜଣ ଯାକ ପାନ ଖାଆନ୍ତି, ସେମାନେ ପାନ ବି ନେଇଛନ୍ତି। ଆଉ ସବୁ ଆଧାର କାର୍ଡ଼ ଆଉ ସବୁ ମାନେ ଯାହା ଦରକାର ସବୁ ଜିନିଷ ନେଇଛନ୍ତି। ସାବୁନ, ସାମ୍ପୁ, ସର୍ଫ ସବୁ କିଛି ନେଇକି ଯାଇଛନ୍ତି। ସେମାନେ କୁଆଡ଼େ ଯାଉଛନ୍ତି? ସେମାନେ କ'ଣ ଘରେ ଛାଡ଼ିକି ପଳାଉଛନ୍ତି? ନାଇଁ, ସେମିତି କିଛି ବି ନୁହଁ, ଘରେ ଛାଡ଼ିକି ଯାଉନାହାନ୍ତି। ଡାଇବେଟିସ୍ ମେଡ଼ିସିନ ନେଇଛନ୍ତି, ଆଉ ଯେଉଁ ଛତୁଆ ନେଇକି ଯାଇଛନ୍ତି ସକାଳେ ଖାଇବା ଲାଗି, ଗହମ, ବୁଟ, ଚାଉଳ, ମୁଢ଼ି, ବିସ୍କୁଟ ଏଗୁଡ଼ାକ ଗୁଣ୍ଡ କରିକି ମିକ୍ସ କରିକି ନେଇଛନ୍ତି। ଆଉ ଗୁଡ଼ ଅଲଗା ଡବାରେ ନେଇକି ଯାଇଛନ୍ତି। ଡାଇବେଟିସ୍ ଯୋଗୁଁ ଚିନି ଖାଇବେନି, ସେଥିପାଇଁ ଗୁଡ଼ ନେଇକି ଯାଇଛନ୍ତି।
ଏଇଟା ଲୁଙ୍ଗି ଆଣ।
ମେଡ଼ିସିନ ଫେଡ଼ିସିନ କାର୍ଡ଼
ଏଇଟା ତୋ ମେଡ଼ିସିନ ଏଇଟା।
ଏଇଟା ମୋ ମେଡ଼ିସିନ।
ଏଇଟାର କାଁ ମେଡ଼ିସିନ? ଏଇଟାର ଅଛି ତୋର?
ମେଡ଼ିସିନ।
ଏଇଟାର ସର୍, ଏଇ ସାବୁନ କାର୍ଡ଼, ସାବୁନ କାର୍ଡ଼, ଆଉ ଗୋଟେ କି ତେଲ ପୁରେଇଛି।
ଏଇଟା କି ତେଲ?
ସେ ତାର କି ତେଲ ନେଇଛି? କର୍ପୂର ତେଲ।
ଏଇଟା କ'ଣ? ଏଇଟା କ'ଣ? କି ତେଲ?
ନା ନା, ସେ ଆର ଇଏରେ ପକେଇଦେବୁ, ଆର ଇଏରେ ନେଇଯିବୁ। ମୁଁ ବା କାଢ଼ିଦେନି। ଏଇଟା କ'ଣଟା?
ଏଇଟା ହେଉଛି ପଲିଥିନ୍।
ପଲିଥିନ୍ଟା ତଳେ ରହିଲା।
ତଳେ ନୁହେଁ, ଉପରେ ରହିବ।
ଉପରେ ରହିବ।
କାଢ଼ିଦେବୁ।
ଛୁରୀଟା କାହିଁକି ନେଇକି ଯାଉଛୁ? ଛୁରୀଟା ବି ତା ଦେହରେ ରଖିବୁ। ସେଟା ଛୋଟ ବ୍ୟାଗଟା ନା, ହାତ ବ୍ୟାଗ, ତା ଦେହରେ ଯା ହେଣ ତେଣ ସାନିଟାଇଜରଟା ବି ନେଇଯା ତା ଦେହରେ।
ସେଇଟା ଗୋଟେ ନେଇଛି।
ନେଇଯିବ।
ଏଇଟା ଥାଉ, ସରିବ ନା। ଏଇଟା ତା ସକ୍ସ।
ସକ୍ସଟା ସେଇ ଛୋଟିଆ ବ୍ୟାଗରେ ପକେଇଦେବ।
ସାନିଟାଇଜର ତ ଅଛି।
ଏଇଟା ନେବୁ ନା?
ସେଟା କ'ଣ ଅଛି?
ନା, କିଛି ନାହିଁ, ତୁ ତ ପୁରେଇଥିଲୁ।
ନା, ତା କ'ଣ ଥିଲା?
ଇଏ ବି ସେଇ ଜରି।
ଏଇଟା ଜରି ନୁହେଁ, ଏଇଟା ହେଉଛି କପଡ଼ା, ନଡ଼ିଆ କପଡ଼ା। ହେଇଗଲା।
ହେଇଗଲା। ଏଇଗୁଡ଼ାକ ପୁରେଇବୁ ପା ତା ଦେହରେ।
ପାନ ଗିଲାସ ଗୋଟେ ଦେ। ଏଇଟା ଏଇଟା ହେଉଛି, ଏଇଟା ଏକ୍ସଟ୍ରା ସାବୁନ ଗୋଟେ, ଗୋଟେ ତା ଭିତରେ ଅଛି। ଛାଡ଼।
ହଁ, ଟିଫିନ୍ ଡବା।
ଏ ବ୍ୟାଗ ନେବୁ ନା ସେ ବ୍ୟାଗଟା ନେବୁ? ବୋତଲ ମତଲ ହେଇଯିବ, କ'ଣ କରିବ?
ଏ ଜରି ଗୁଡ଼ାକ ପୁରେଇ ଦଉନୁ ୟା ଦେହରେ। ଏଇଟା ପୁରେଇ ଏଇ ବା ଏଇ ଜରିଟା। ବେଶ ହେଲା ତ।
ଯୋଉଟା ଧରି ଯାଇଥାନ୍ତା, ପୁଣି ଗୋଟେ ବ୍ୟାଗ କରିଦେବୁ।
ସେଟା ହଉଛି କ'ଣ?
ବୋଉ ପାଦ ସଫା କରିକି ଆସିଲା। ମୁଁ ନେଲ୍ ପଲିସ୍ ପିନ୍ଧେଇଦେଲି, ତାପରେ ଅଳତା ପିନ୍ଧେଇଲା, ଆଉ ତାପରେ ପାଉଁଜି ପିନ୍ଧିଲା। ପିନ୍ଧି ସାରିଲା ପରେ ସେ ବାହାରିବ। ଆଉ ବାବୁ ଖାଇସାରିଲେଣି, ରୁଟି ପାଣି କଖାରୁ ସନ୍ତୁଳା ଖାଇଲେ। ଖାଇସାରିକି ବାହାରୁଛନ୍ତି, ବାହାରିକି ଯିବେ ବସ୍ ପାଖକୁ। ବସ୍ ଆମ ଏଇ ପାଖରେ ହିଁ ଅଛି, ଘର ପାଖାପାଖି। ଭାଇ ନେଇକି ଯିବ। ଆଉ ମା କହୁଥିଲା ଯିବ ବୋଲି ବାଟେଇବା ପାଇଁ। ସେମାନେ ଆକ୍ଚୁଆଲି ତୀର୍ଥଯାତ୍ରା କରିବାକୁ ଯିବେ। ଭଗବାନଙ୍କୁ ଡାକନ୍ତୁ ସେମାନଙ୍କର ତୀର୍ଥଯାତ୍ରା ଶୁଭମୟ ହେଉ। ଯେଉଁମାନେ ବି ସମସ୍ତେ ଯାଉଛନ୍ତି, ଭଲରେ ଭଲରେ ଯାଇକି ଫେରିକି ଆସନ୍ତୁ। ରାତି ପାଇଁ ତ ସେମାନେ ଖାଇସାରିଛନ୍ତି, ଆଉ ବସ୍ରେ କିଛି ବି ଖାଇବେନି। କାଲି ସକାଳେ ଖାଇବା ଲାଗି ସୁଜି ମଣ୍ଡା କରାହେଇଥିଲା। ସୁଜି ମଣ୍ଡା ନେଇକି ଯିବେ କାଲି ସକାଳେ ଖାଇବା ଲାଗି। ଏ ପାଗଳାଟା କାଇଁ? ମାଢ଼ୁଆ ମାଢ଼ୁଆ ମାଢ଼ୁଆ। ଦେଖ କେଇ ଭଳିଆ ଶୋଇଥିଲା। ହେଇଗଲେ ଏତିକିରେ ଯାଇକି ସେ କେଇଠି ଧରିଥିଲେ। ଦେଖି ଦେଇଯିବେ, ଦେଖି ଦେଇଯିବେ, ଦେଖିଦେଇଯିବେ। ଶୁଣ ଦେଖିଆ, ବୋଲୁନି।
ପଳେଇଲା।
ହଁ।
ବହୁତ ରାସ୍ତା
ନା।
ସେ ଦି ବରୁଟା ନେଇ ପାଇଯିବା। ଚପଲ ବା, ଚପଲ କାଢ।
ଆଣିବି, ଆହୁରି ଆଣିବି, କୁରୁକୁରି ଆଣିବି।
ନା ନା, ତୁ ପଛକୁ ଯିବୁ, ତୁ ପଛକୁ ଯିବୁ।
ଆଉ ଦିଟା ଖାଇବା ଏ ଗୋଟେ କେମିତା ଟିକେ ଆଗରେ ତାଙ୍କୁ ଚଉକି ରଖିଦବୁ।
ଏଇଠି ଅଛି ବିସ୍କୁଟ। ଏଇଟା।
ଗୋଟେ ଗୋଟେ ଜାଗା ନାଇଁ ମୁଁ।
ନେ ନେ ନେ। ହେଲେ ସେ ଆସୁନି।
ସେ ଜାଣି ସାରିଲାଣି, ବା ଯିବେ।
ହେଲେ ନାଉନି।
ବା ଦେ, ବା ଦଉନା ତାଙ୍କୁ। ବା ତମେ ନେଇକି ପକେଇଦେବ ଦେଖ।
ନେ।
ବାବୁ ଏଇ ଧର।
ନେ, ଏଇ ନେ, ସେ ନଉନି, ନେଇକି ତାକୁ ଦେ।
ପକେଇଦବୁ, ସେ ଠିଆ ହେଇକି।
ଯା ଯା ଯା।
ଏ ତୁ ଯା ପଳା, ସେ ତାର ଅଛି।
ଯା।
ଏଇ ଯେ ନେ, ହେଲେ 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 ହେଲେ, ପଳେଇଲା ଲୋ। ଆମର ଗୋଟେ ବିଲେଇ ଅଛି, ସେ ବିଲେଇଟାକୁ ବା ହିଁ ରଖିଛି। ବା ଯିବ ବୋଲି ଆଜି ବିଲେଇ ଜାଣିପାରୁଛି କେମିତିକା, ତା ମନ ବି ବହୁତ ଦୁଃଖ। ସେ ସବୁବେଳେ ବିସ୍କୁଟ ଦେଲେ ତାକୁ ସେ ନେଇଯାଏ, କିନ୍ତୁ ଆଜି ବିସ୍କୁଟ ନେଉନାହିଁ, ଜମା ବି ବିସ୍କୁଟ ପାଖକୁ ଯାଉନାହିଁ। ଆଉ ଡେରି ବି ହେଇଗଲାଣି, ବା ତରତରରେ ଯାଉଛି। ଆଉ ପଶୁଜନ୍ତୁ ହେଲେ ବି ସେମାନେ ସବୁ ଜାଣିପାରନ୍ତି, ସ୍ନେହ, ମମତା, ଭଲ ପାଇବା ସବୁ କିଛି ସେମାନେ ଜାଣିପାରନ୍ତି। ଆଗରେ ବା ବାହାରିଗଲା, ତାପରେ ଭାଇ ଲଗେଜ୍ ସବୁ ବ୍ୟାଗ୍ ପ୍ୟାକ୍ କରିକି ରଖା ହେଇଥିଲା ଯେଉଁ, ତାକୁ ବାଇକ୍ରେ ନେଇଗଲା ଗାଡ଼ି ପାଖକୁ। ତାପରେ ମା ଚଗଲା ବୋଉକୁ ନେଇକି ଗଲେ।
ସେ ବ୍ୟାଗରେ କେଇଠି?
ବା ଗୋଟେ ନେଇଯାଇଛି।
ଚାର୍ଜରଟା କେହି ରଖିଦେନି।
ଏଇ ତୋର ପୁରେଇ ଦେ, ସେ ତାଙ୍କର କେଇଠି ରଖ।
ଖାଲି ଏଇ ଦିଟା ଏତିକି।
ହଁ।
ନା, ତୁ ଜୁଆର ହଉଥିଲ, ତାର ଜୁଆର ହଉଥିଲ ଟିକେ।
ବାଉ କତିକି ଯା।
କାନ୍ଦିବୁନି।
ଉଚୁଡ଼ି ପଇଲାଣି।
ଆଖି ମରୁଛି କାହିଁକି?
ସେ ଶୋଇ ନିଦ ହେଲାଣି। ତୁ ତୋର ଏଇଠି ବସ, ସେ ଭାଇ ଜିନିଷ ଆଗରେ ନେଇଯାଉ ନହେଲେ। ଚାଲ ଚାଲିକିନା। ଖଜର।
ମା ବା ଯିବେ।
ମା ଯିବ ନା ଖଜରରେ।
ଚାଲିକି ଯିବେ।
ଖଜର, ଏ ଖଜର ହେଇବି। ହୁଁ, ଦିଆ ହେଇଛି। ସେ ଚାଲି ଚାଲିକି ମା ବି ଯିବ କହୁଛି, ଆସିବ, ମାକୁ ନେଇ ଆସିବ ଆଉ। ଯାଉନ, ଡାକିଦବୁ ଯା, ଡାକିଦବୁ ଯା। କେଇଠି ରହୁନୁ ଲୋ, କହୁଛି ମୋ ଜେଜେମା ଆଉଛି।
ନେଇ ତା ଘରକୁ ନେଇ।
ହେ ମା, ମାଇଁ ଯିବ ବୋଧେ ନା କି ଇଏ?
ନା, ଆରି ଜୁତା କମ୍ବିଳି ମା ସାଙ୍ଗରେ ଯେମିତି ଦଉନୁ।
ହଁ। କୋଉଠି ଅଲଗା ରଖିଛୁ ନା ଆଉ?
ସବୁ ଗଲେ, ମତେ ନେଲେନି।
ହୁଁ, ଖଜିନୁ ବୋଉକୁ ଟାଟା କଲୁ ନା? ଚାଇଁ।
ରଘୁନାଥ ମଲ୍ଲିକ ଆସିଲେ ନା?
ଆମର ହେଲା ଏଠି ଠିକ ନା କେଦାର? ଆମର ହେଲା ନା ତାର ଏଠି ଗୋଟା ପକେଇବ।
ସେଇଟା ଆହୁରି ଇଏ କରିଦେବ।
ଶୋଇ ଦେଇକି ନହେଲେ ଭଲ ହେଇଥାନ୍ତା। ଦେଖିବା ଆମର ଏଠି।
ସମୟ ବର୍ତ୍ତମାନ 8:45 ହେଲାଣି ରାତି। ଆଉ ବା,ବୋଉ ତୀର୍ଥ ଗଲେ, ଆଉ ଚଗଲା ଯାଇଥିଲା ବାଟେଇବାକୁ। ବା କେତେଟା କୁରକୁରି ଦେଇଛି ବେ? କେତେଟା କୁରକୁରି ଦେଇଛି ଦେଖିଆ। ଛୁଆ ପୁଅର ଗୋଟେ, ତୋର ଗୋଟେ। ଗଲା ବୋଉ ଦିଟା କୁରକୁରି ଦେଇଛି, ତୋର ଗୋଟେ, ଭାଇର ଗୋଟେ। ଏବେ ଭାଇ ନେଇକି ପଳେଇଲା। ମତେ ଗୋଟେ ଦେ।
ପୁଅକୁ ଗୋଟେ ଦେଇଯାଉନ କି ହେଠି ରଖିଲ?
ହେଠି ରଖିଲୁ ଖାଉନୁ ଆଣିକି।
ବିଲା ଖାଇଦବ।
ଆଣିକି ଖାଉନୁ। ମୂର୍ତ୍ତି ଦେଇଗଲା, ମୂର୍ତ୍ତିକି ଆସିନେ ଖାଇବ କୁରକୁରି। ତତେ ବି ଦେବେ। ହେଁ, ତୁ ଖାଇବୁ କୁରକୁରି? ତୋ ପାଇଁ ବୋଉ ପଠେଇଛି, ତୁ ଖାଇବୁ କି ଖଜର?